ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ବା ପ୍ରସ୍ତୁତି ଚଳାଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ OSSC ଆଣିଛି ନିଯୁକ୍ତିର ଏକ ବଡ଼ ସୁଯୋଗ ବା ବମ୍ପର ସୁଯୋଗ। ଯଦି କହିବା ତେବେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଏହା ନିହାତି ଭାବେ ଖୁସି ଖବର। ସେମାନଙ୍କ ପାଇଁ ନ୍ୟୁଜ୍ଟି ଦେଖିବା ନିହାତି ଆବଶ୍ୟକ, କାରଣ ଏହା ସହିତ ANM, pharmacist, staff nurse ପଦ ପାଇଁ ମଧ୍ୟ ନିଯୁକ୍ତି ନେଇ ବିଜ୍ଞପ୍ତି ମଧ୍ୟ ବାହାରିଛି। ତେବେ ଆମେ ଏଠି କହି ରଖୁଛୁ କେତେ ନିଯୁକ୍ତିର ସୁଯୋଗ ମିଳିଛି। ଟୋଟାଲ ଆମର ରିପୋର୍ଟ ଦେଖନ୍ତୁ। ଆମେ ମଧ୍ୟ ଆମ ରିପୋର୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ କି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଥରେ ଆସିଛି ଏହି ନିଯୁକ୍ତି ସୁଯୋଗ। ANM କେବଳ ମହିଳା, junior laboratory technician, pharmacist, staff nurse କେବଳ ମହିଳାମାନେ ଏହାକୁ ଆବେଦନ କରିପାରିବେ। ଏହି ପଦ ପାଇଁ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଏନେଇ ଆରମ୍ଭ ହେବ ଏବଂ ଏହା ନଭେମ୍ବର 29 ପର୍ଯ୍ୟନ୍ତ ଚାଲିବ, ଯାହାକି ଲାଷ୍ଟ ଡେଟ୍ ରହିଛି ନଭେମ୍ବର 29 ତାରିଖ। ତେବେ ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ ଏବଂ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ, SEBC, ଅନୁସୂଚିତ ଜାତି, SC, ଅନୁସୂଚିତ ଜନଜାତି, ST ବର୍ଗର ପ୍ରାର୍ଥୀମାନେ ଏହି ସମସ୍ତ ପଦରେ ଆବେଦନ କରିପାରିବେ ବୋଲି କୁହାଯାଉଛି। ତେବେ ଏହା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଯେଉଁମାନେ ANM ପଦ ପାଇଁ ଇଚ୍ଛୁକ ଅଛନ୍ତି, ସେହି ପ୍ରାର୍ଥୀମାନେ ଯୁକ୍ତ 2 ପାସ୍ କରିଥିବା ନିହାତି ଆବଶ୍ୟକ। ଏହା ସହ Odisha State Nursing and Midwife Board ଦ୍ୱାରା ପରିଚାଳିତ ହେଲ୍ଥ ୱାର୍କର ମହିଳା ଟ୍ରେନିଂ କୋର୍ସ ମଧ୍ୟ କରିଥିବା ନିହାତି ଜରୁରୀ। ଯଦି କହିବା, ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ନିହାତି ଆବଶ୍ୟକ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ AICTE ସ୍ୱୀକୃତି ପ୍ରାପ୍ତ ସଂସ୍ଥା ଦ୍ୱାରା ଫାର୍ମାସିରେ ଡିପ୍ଲୋମା କରିଥିବା ମଧ୍ୟ ଆବଶ୍ୟକ। ସେହିପରି ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ INAC ଅନୁମୋଦିତ ସଂସ୍ଥା ଦ୍ୱାରା GNM କରିଥିବା ମଧ୍ୟ ନିହାତି ଆବଶ୍ୟକ। ଏହା ସହିତ OSSCର ଅଫିସିଆଲ ୱେବସାଇଟ୍ କେମିତି ଆପଣ ଆବେଦନ କରିବେ? ଆପଣଙ୍କୁ ପ୍ରଥମେ OSSCର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁ ୱେବସାଇଟ୍ଟି ଅଛି www.ossc.gov.in public OSSC କୁ ଯାଇ ଆପଣ ପ୍ରାର୍ଥୀମାନେ ସବିଶେଷ ନେଇ ଅଧିକ ତଥ୍ୟ ପାଇପାରିବେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।